ଦିନକୁ ଦିନ ବଢୁଛି ଶୀତର ପ୍ରକୋପ। ଅନେକ ଗରିବ, ବେସହରା ଓ ନିରାଶ୍ରୟ ଲୋକ ଶୀତର ପ୍ରକୋପରେ ବିକଳ ହେଉଥିବା ବେଳେ ସେମାନଙ୍କ ପାଇଁ ସହାୟ ହୋଇଛି ଟାଙ୍ଗୀ ସାଲେପୁର ଅଞ୍ଚଳର ଯୁବ ସମାଜସେବୀ ତଥା ବିଜେଡି ସଂଗଠକ ହିମାଂଶୁ ମହାନ୍ତି। ଆଜି ଅପରାହ୍ନରେ କନମୀରା ଆଶ୍ରମ ପରିସରରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଆଦିବାସୀ ବହୁଳ କହ୍ନେଇପୁର ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ଗରିବ, ନିରାଶ୍ରୟ, ଭିନ୍ନକ୍ଷମ ଓ ବୟସ୍କ ଲୋକଙ୍କୁ ଶ୍ରୀ ମହାନ୍ତି କମ୍ବଳ ବଣ୍ଟନ କରିଛନ୍ତି। ସାମାଜିକ କର୍ମୀ ତ୍ରିଲୋଚନ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସମାଜସେବୀ ହିମାଂଶୁ ମହାନ୍ତି ଯୋଗଦେଇ କମ୍ବଳ ବଣ୍ଟନ କରିଛନ୍ତି। କାର୍ଯ୍ୟକ୍ରମରେ ପଞ୍ଚାୟତର ଯୁବ ନେତୃତ୍ୱ ତଥା ପୂର୍ବତନ ସମିତି ସଭ୍ୟ ଦେବାଶିଷ ମଲ୍ଲିକ, ଗୋବିନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ଛାତ୍ର ନେତା ଶଶିକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ହେମନ୍ତ ଜେଠୀ, ସୁରଜ ଜେନା, ଇନ୍ଦ୍ରମଣି ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ୱାର୍ଡ ସଭ୍ୟ ଦୀପ୍ତିରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପଞ୍ଚାୟତର କହ୍ନେଇପୁର, ଭଗତପୁର, ବଡ଼ପୋଖରୀ, ଆଞ୍ଜୁଆ, ବରପଦା, କନମିରି, ତେଲିଆପଡ଼ା, ନିମାଇସାପୁର, ଚିନ୍ତାମଣିପୁର, ହାଡ଼ୁଓତା, ମିଟୁକୁଳା, ଚାରିଘରିଆ ଓ ଗୁଆଳିଡିହ ଆଦି ଗ୍ରାମର ବହୁ ବୟସ୍କ ପୁରୁଷ ମହିଳା ଉପସ୍ଥିତ ରହି କମ୍ବଳ ଗ୍ରହଣ କରିଥିଲେ।
ପୁଅ, କୋଉ ମାଉସୀଙ୍କର ପୁଅ କି କାହାର ଜଣଙ୍କର ପୁଅ ମୁଁ ହେବି, ସେଇଟା ହେଉଛି ମୋ ପାଇଁ ମାନେ ଖୁସିର କଥା। କିନ୍ତୁ ମୁଁ ସମାଜସେବୀ ହିସାବରେ ଆସି ମୁଁ କାହାକୁ ହାତ ବଢ଼େଇଛି, ସେଇଟା କହିବା ମୋ ପକ୍ଷରେ ଠିକ୍ ହେବ ନାହିଁ। ମୁଁ ଖାଲି ଏତିକି କହୁଛି, ଆପଣମାନେ ଯେତେବେଳେ ଯେକୌଣସି ଅସୁବିଧାରେ ପଡ଼ିବେ, ଯଦି ମୋତେ ମନେ ପକେଇବେ, ମୁଁ ନିଶ୍ଚିତ ଆସି ଆପଣଙ୍କ ପାଖରେ ପହଞ୍ଚିବି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।